ଶ୍ରୀ ଶ୍ରୀ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ଦଶମ ଅଧ୍ୟାୟ। ଏହା ଶୁଣି ରାମଦାସ ପୁଛନ୍ତି ବଚନ, କଳିରେ ଭକତମାନେ କି କରିବେ ପୁଣ? ଅନ୍ନ ବିହୁନେ କେ ଲୋକ ମରିଣ ଯେ ଯିବେ, କିପରି ବଞ୍ଚିବେ ସେହୁ କହିବଟି ତେବେ। ଏହା ଶୁଣି ଅରକ୍ଷିତ କହନ୍ତି ବୁଝାଇ, ଭକ୍ତମାନଙ୍କୁ ଯେ ନେବି ଖଣ୍ଡଗିରି ଭୂଇଁ, ସେଠାରେ ପତ୍ର ଖୋଇଣ ବଞ୍ଚାଇବି ମୁହିଁ, ଗୁମ୍ଫାର ମଧ୍ୟରେ ତାଙ୍କୁ ରଖାଇବି ନେଇ। ପତ୍ର ନାମ କହୁଅଛି ଶୁଣ ରାମ ତୁହି, ଗୋଖର ପତ୍ରକୁ ରାମ ଭୁଞ୍ଜିବଟି ରହି। ସେ ପତ୍ରକୁ ଖାଇ ଭକ୍ତ ମାନେ ଯେ ବଞ୍ଚିବେ, ଘୋର କଳିରେ ଯେ ଭକ୍ତ ଆହାର କରିବେ। ପାଣି ଅଭାବରୁ ଭକ୍ତ ନ ପାଇବେ ଜାଣ, ଉଦୟଗିରିରେ ରହି ଅଛି ପାଣି ପୁଣ। ସେଇ ପାଣି ଖାଇ ରାମ ଦିନ ଯେ ବଞ୍ଚିବେ, ଗାଙ୍ଗୀ ପରବତେ ପୁଣି ଭକ୍ତ ଯେ ରହିବେ। କହିଲି ବୁଝାଇ ରାମ ଏ ଗୁପତ କଥା, ନ କହିବୁ କାହା ଆଗେ ଏଥିର ବାରତା। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ମୋର ଜନ୍ମ କଥା ତୁମ୍ଭେ କରିବ ବଖାଣ। କେଉଁଠାରେ ମୋର ଜନ୍ମ କହିବ ବୁଝାଇ, ପିତାମାତାଙ୍କର ନାମ ଦେବଟି ଜଣାଇ। କେଉଁ କୂଳରେ ଜନ୍ମ ମୋହର ଯେ ପୁଣ, କହିବ ବୁଝାଇ ପ୍ରଭୁ ମୋହର ଯେ ରାଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ତୋର ଜନ୍ମ କଥା ମୁହିଁ କରିବି ଗାୟନ। ସନ୍ଥ ଅରକ୍ଷିତ ଦାସ ଯୋଗ ମାର୍ଗରେ ଧ୍ୟାନ ଓ ସାଧନା ବଳରେ ସମଗ୍ର ବିଶ୍ୱକୁ ସନ୍ଥ ସାଧକ ନିଜ ଭିତରେ ଦର୍ଶନ କରନ୍ତି। ଷୋଡ଼ଶ ଶତାବ୍ଦୀରୁ ଓଡ଼ିଶାରେ ପ୍ରଚଳିତ ଅନୁରୂପ ସନ୍ଥ ପରମ୍ପରା ଉତ୍କଳୀୟ ଆଧ୍ୟାତ୍ମିକତା, ସାଂସ୍କୃତିକ ଓ ସାହିତ୍ୟ କ୍ଷେତ୍ରରେ ଅତ୍ୟନ୍ତ ସମୃଦ୍ଧ ଓ ଜନପ୍ରିୟତା ହାସଲ କରିଥିଲା। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜ୍ୟର ରାଜା ପଦ୍ମନାଭ ମଣିଦେବ ଓ ରାଣୀ ମୁକ୍ତାଦେବୀ ପାଟମହାଦେଇଙ୍କର ଏକମାତ୍ର ପୁତ୍ର ସନ୍ତାନ ଯୁବରାଜ ବଳଭଦ୍ର ଦେବ। ତାଙ୍କର ଜନ୍ମ 1778 ମସିହାରେ। ସେ 18 ବର୍ଷ ବୟସରେ ରାଜପ୍ରାସାଦର ଭୋଗବିଳାସ ତଥା ସକଳ ସୁଖକୁ ପରିତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ଯୁବରାଜ ବଳଭଦ୍ର ବାଲ୍ୟକାଳରୁ ଚିନ୍ତାମଗ୍ନ ରହୁଥିଲେ ଏବଂ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ରହିଥିଲା। ଯୁବରାଜ ବଳଭଦ୍ରଙ୍କର ଏପରି ଭାବକୁ ଲକ୍ଷ୍ୟ କରି ରାଜା ପଦ୍ମନାଭ ଦେବ ପୁତ୍ରର ଶୀଘ୍ର ବିବାହ କରିଦେବାକୁ ବ୍ୟବସ୍ଥା କରିବାରୁ ଯୁବରାଜ ପିତାଙ୍କୁ ତତ୍ତ୍ୱବାଣୀ ଶୁଣାଇ କହିଥିଲେ, ଯେଉଁ ମାତୃସ୍ୱରୂପୀ ନାରୀର ଗର୍ଭରୁ ମୁଁ ଜନ୍ମ ନେଲି, ତାଙ୍କୁ ପତ୍ନୀ ଭାବରେ କିପରି ଗ୍ରହଣ କରିବି? ବଳଭଦ୍ର ତାଙ୍କର କଚେରୀ ଘରେ ସାଧୁ ସନ୍ନ୍ୟାସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ରାତ୍ରିରେ ପ୍ରସାଦ ସେବନ କାଳରେ କଦଳୀପତ୍ର ଆଣିବା ପାଇଁ ବଳଭଦ୍ର ପଡ଼ିଶାରେ ଥିବା ଜନୈକା ବ୍ରାହ୍ମଣୀଙ୍କର କଦଳୀ ବଗିଚାରେ ପଶି ପତ୍ର କାଟୁଥିଲେ। ପତ୍ର କାଟିବାର ଶବ୍ଦ ଶୁଣି ବ୍ରାହ୍ମଣୀ ପାଟି କଲେ, କେଉଁ ଅରକ୍ଷିତଟା କଦଳୀ ବଗିଚାରେ ପଶି ପତ୍ର କାଟୁଛି? ଏହି ଅରକ୍ଷିତ ଶବ୍ଦ ଶୁଣିବା ପରେ ବଳଭଦ୍ରଙ୍କର ଚେତନା ଜାଗ୍ରତ ହେଲା। ଏହା ହିଁ ଏକମାତ୍ର ପ୍ରଯୁଜ୍ୟ ନାମ। ବଳଭଦ୍ର ପରିବର୍ତ୍ତେ ସେ ଗ୍ରହଣ କଲେ ଅରକ୍ଷିତ ନାମକୁ ଏବଂ ସନ୍ନ୍ୟାସୀ ଅରକ୍ଷିତ ଦାସ ଭାବରେ ପରିଚିତ ହେଲେ। ରାଜପ୍ରାସାଦର ମୋହକୁ ତୁଚ୍ଛ କରି ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଗଭୀର ଅନ୍ଧାର ରାତିରେ ପରମ ସତ୍ୟର ସନ୍ଧାନ ପାଇଁ ଯୁବରାଜ ସନ୍ନ୍ୟାସୀ ଅରକ୍ଷିତ ନାମ ଧରି ବାହାରିଗଲେ। ମନ ଦେଇ ଶୁଣ ରାମ ଏ ଗୁପ୍ତ ପୁରାଣ, ଶୁଣିଲେ ଜନ୍ମ ପୁରାଣ ହେବଟି ମୋଚନ। ଜାତିରେ ତୁ ଅଟୁ ରାମ ହାଡ଼ି ଘର ପିଲା, କୁଜଙ୍ଗ ପାରାଦୀପରେ ଘରଟି ଯେ ଥିଲା। ଜନ୍ମକାଳୁ ଟେକିଦେଲେ ମୋହରି ହସ୍ତରେ, କ୍ଷୀର ନ ପାଇବା ଯୋଗୁ ଦେଲେ ମୋ ହାତରେ। 3 ବର୍ଷେ ତୋର ପିତା ଦେଲେ ମତେ ତହିଁ, ଆଣିକରି ଛାଡ଼ିଦେଲି ମୁନେ ବାଳ ଭୂଇଁ। ଅଚ୍ୟୁତ ପାଖରେ ତୁହି ରହିଲୁଟି ଜାଣ, ବୁଝାଇଲି ତୋତେ ବାବୁ ଏ ଗୁପ୍ତ ପୁରାଣ। 90 ବରଷରେ ରାମ ଆସିଲୁ ମୋ ପାଶେ, କହିଲି ବୁଝାଇ ରାମ ବଡ଼ ଯେ ହରସେ। ଓଡ଼ିଶା ଦେଶରେ ପୁଣି ଘଟିବଟି ଜାଣ, ନ ରହିବ ଥଳକୂଳ ପଡ଼ିବ କଷଣ। ସେଇ କେରାଣ୍ଡିମାଳ ପାହାଡ଼ ଗୁମ୍ଫାରୁ ଚିତ୍ରକୂଟ, ଯୋଗୀ ଗୁମ୍ଫା, ଶ୍ରୀକ୍ଷେତ୍ର, ଅନ୍ଧାରୁଆ, ଧଉଳି ପର୍ବତରୁ ଖଣ୍ଡଗିରି ପାହାଡ଼କୁ ଆସି ସେ କିଛି ଦିନ ସାଧନା କଲେ। ତାପରେ ତାଙ୍କୁ ଶୂନ୍ୟବାଣୀ ହେଲା, ଓଙ୍କାର ପୀଠ ଓଳାଶୁଣୀ ଗୁମ୍ଫାରେ କରିବା ପାଇଁ। ତରୁଣ ସନ୍ନ୍ୟାସୀ ଅରକ୍ଷିତ ବରୁଣେଇ, ଅଟଳ ପର୍ବତ, ବଡ଼ମ୍ବା ପର୍ବତ, ପ୍ରାଚୀକୂଳ ପାରାଦୀପଗଡ଼ ଓ ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ମହିମା ମଣ୍ଡିତ କ୍ଷେତ୍ର ଓଳାଶୁଣୀ ପାହାଡ଼ କେନ୍ଦ୍ରାପଡ଼ାର ଜମିଦାର ରାଧାଶ୍ୟାମ ନରେନ୍ଦ୍ର ଦେବଙ୍କର ଜମିଦାରୀ ଅନ୍ତର୍ଗତ ଥିଲା। ସନ୍ନ୍ୟାସୀଙ୍କର ଆସିବାର ଅଭିପ୍ରାୟ ଜାଣି ଜମିଦାର ଓଳାଶୁଣୀ ପାହାଡ଼କୁ ଦାନ ସୂତ୍ରରେ ସନ୍ନ୍ୟାସୀଙ୍କୁ ପ୍ରଦାନ କଲେ। ଓଳାଶୁଣୀରୁ ସନ୍ନ୍ୟାସୀ ଅରକ୍ଷିତ ଦାସଙ୍କର ସାଧନାମୟ ଜୀବନ ଆରମ୍ଭ ହୋଇଛି। ବଡ଼ଖେମୁଣ୍ଡି ରାଜବାଟୀ ଛାଡ଼ିବା ପରେ ସେ ପ୍ରାୟ 32ଟି ପାହାଡ଼ରେ ଆଶ୍ରୟ ନେଇଛନ୍ତି। ଦୀର୍ଘ 18 ବର୍ଷ କାଳ ଦୁଃଖ ଯାତନାମୟ ଜୀବନକୁ ଆଦରି ଆଧ୍ୟାତ୍ମିକ ଅନ୍ୱେଷଣରେ ସାଧନାରତ ହୋଇ ସିଦ୍ଧିଲାଭ କଲେ। ସନାତନ ହିନ୍ଦୁ ଧର୍ମର ବହୁ ଆଚାର ବିଚାର ଓ ଚଳଣିକୁ ସନ୍ଥ ଅରକ୍ଷିତ ଦାସ ସ୍ୱୀକାର କରିନାହାନ୍ତି। ସେ ନିର୍ଗୁଣ ବ୍ରହ୍ମର ଉପାସକ ଥିଲେ। ମୂର୍ତ୍ତି ପୂଜାକୁ ସେ ଗ୍ରହଣ କରିନାହାନ୍ତି। ତାଙ୍କର ସମାଧି ମନ୍ଦିର ଓଳାଶୁଣୀ ପୀଠରେ ଯେଉଁ ବିଧି ବିଧାନ ପ୍ରଚଳିତ ହେଉଛି, ତାହା ପ୍ରଣିଧାନର ବିଷୟ। ଓଳାଶୁଣୀରେ ସମାଧି ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ, ପୂଜା କରିବାର ମନ୍ତ୍ର ନାହିଁ, ପୂଜକ ମଧ୍ୟ ନାହାନ୍ତି, କୌଣସି ପ୍ରକାର ଜୀବହତ୍ୟାର ପରମ୍ପରା ନାହିଁ। ଏହି ପୀଠରେ ଅମାବାସ୍ୟା ଓ ପୂର୍ଣ୍ଣିମାର ଗୁରୁତ୍ୱ ସର୍ବାଧିକ। ମାଘ କୃଷ୍ଣ ଏକାଦଶୀ ତିଥି ସନ୍ଥ ଅରକ୍ଷିତଙ୍କର ପବିତ୍ର ତିରୋଧାନ ଦିବସ। 1837ରେ ଇହଧାମ ତ୍ୟାଗ କରିଥିଲେ। କହିଲି ବୁଝାଇ ରାମ ଏ ଗୁପତ କଥା, ମନେ ରଖିଥିବୁ ସଦା ଏ କଳିର ଗୀତା। କଳିରେ ତିନି ଜନମ ହୋଇବେ ଯେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ଏହି ପଦ୍ମକଳ୍ପ ଗୀତା ଯେ ଲୋକ ପଢ଼ିବ, କଳିରେ ସେ ବିଷ୍ଣୁ ପଞ୍ଜରୀରେ ଯେ ପଶିବ। ଏହୁ ଅଟେ ମହାଖେଦା କହିଲି ବୁଝାଇ, ପଦ୍ମକଳ୍ପ କହେ ପାପୀ ଅରକ୍ଷିତ ଗୋସାଇଁ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଦଶମ ଅଧ୍ୟାୟ।